ଏଇ ଧାନ କିଭଳି ଭାବରେ ବିକ୍ରି ହୋଇପାରିବ, କେନ୍ଦ୍ର ସରକାର ଗୋଦାମ କେମିତି ନେବ, ସେଥିପାଇଁ ତ ସରକାର କେନ୍ଦ୍ର ସରକାର ସହିତ ତୁରନ୍ତ ଆଲୋଚନା କରିବା ଦରକାର। ସେଇ କଥା ତ ଆଲୋଚନା ଚାଲି ନାହିଁ। ତାହେଲେ କେଉଁ ଦୃଷ୍ଟିରୁ ବର୍ତ୍ତମାନ ସରକାର ଖାଲି ଚାଷୀ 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 ପାଇଁ ଅଛୁ ବୋଲି କହୁଛନ୍ତି? କ'ଣ ପାଇଁ କହୁଛନ୍ତି? ଓଡ଼ିଶା ସରକାର, ବର୍ତ୍ତମାନର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ, ଆଦିବାସୀ, ଦଳିତଙ୍କର ସମସ୍ୟାଟାକୁ ଭୁଲି ଯାଇକରି ବର୍ତ୍ତମାନ ବିଦେଶୀରୁ ବିଦେଶରେ ଥିବା ଭାରତୀୟଙ୍କୁ ଡାକି ଆଣିକରି ଓଡ଼ିଶା କେମିତି ଲୁଟ୍ ହେବ, ଓଡ଼ିଶାର ଜଳ ଜଙ୍ଗଲ ଜମି କେମିତି ଦିଆଯିବ, ତାକୁ ବିକାଶ ନାଁରେ ଇଏ ଚାଲିଛି ବର୍ତ୍ତମାନ ପ୍ରହସନ। ପ୍ରଥମ କଥା ହେଉଛି ଚାଷୀ ଏବଂ ଚାଷର ବିକାଶ ପରିବର୍ତ୍ତେ, ଚାଷୀଙ୍କୁ ସୁରକ୍ଷା ପରିବର୍ତ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଖଣି ଖାଦାନକୁ ବିକ୍ରି କରିବା ପାଇଁ ଗୋଟାଏ ଷଡ଼ଯନ୍ତ୍ର ଚାଲିଛି ବିକାଶ ନାଁରେ। ତାକୁ ଆମେ ନିନ୍ଦା କରୁଛୁ, ତୁରନ୍ତ ତାକୁ ବନ୍ଦ କରାଯାଉ। ଏବଂ ଭାଗଚାଷୀ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ଆମେ ତାଙ୍କୁ କ୍ଷତିପୂରଣ ଦେଇପାରିବୁ ନାହିଁ, ଆଇନ ନାହିଁ। ତୁରନ୍ତ ଅର୍ଡ଼ିନାନ୍ସ ଜାରି କରିକିରି ଗୋଟେ ଆଇନ ଆଣିବା ପାଇଁ ଏବଂ ତାଙ୍କୁ କ୍ଷତିପୂରଣ ଯେମିତି ମିଳିବ, ବର୍ତ୍ତମାନ ଯେଉଁ କ୍ଷତି ହେଇଛି ବର୍ତ୍ତମାନ ଅଦିନ ବର୍ଷାରେ, ତାର ବ୍ୟବସ୍ଥା କରାଯାଉ। ଇଏ ସରକାରଙ୍କର ପ୍ରଥମ ଦାୟିତ୍ୱ। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଚାଷୀ ମରୁଛନ୍ତି, 15 ଜଣ ଅଧିକ ମଲେଣି, କ୍ଷତିପୂରଣ 20 ଲକ୍ଷ ଦାବି କରୁଛୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ସାରା ଓଡ଼ିଶାରେ ଆଜି ଦାବି ହେଉଛି। ଏବଂ ତୃତୀୟ କଥା ହେଉଛି ଯେ ମଣ୍ଡି 3100 3100 କହିକିରି ପ୍ରଚାର ଚାଲିଛି, କିନ୍ତୁ 3100 ଟଙ୍କା ମିଳୁନାହିଁ ଚାଷୀକୁ। କୌଣସି ପ୍ରକାର କାରଣ ଦେଖାଇକିରି, FQ ନାଁ କହିକିରି ବର୍ତ୍ତମାନ ସେ 800 ଟଙ୍କା ଦେବା ପାଇଁ ପ୍ରସ୍ତୁତ ସରକାର ନୁହନ୍ତି। ତେଣୁ ମଣ୍ଡି ବ୍ୟବସ୍ଥା କର ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ, ଏବଂ 31 ଟଙ୍କା କେମିତି ଏନସୋର କରିବେ ଏବଂ ସେଥିପାଇଁ କେନ୍ଦ୍ର ସରକାର ବି ଆଇନ କରିବେ, ଓଡ଼ିଶା ସରକାର 3100 ଟଙ୍କା ଦେବେ, ତୁରନ୍ତ ତାର ବ୍ୟବସ୍ଥା କରାଯାଉ।
ମୋହନ ସରକାର ନା ନବୀନ ସରକାର, କେଉଁ ସରକାର ଚାଷୀଙ୍କ ପାଇଁ ଥିଲା?
କେଉଁ ସରକାର ବି ନଥିଲେ। ସେଇ ସରକାର ବି ତ ନଥିଲେ, ଚାଷୀ ବିରୁଦ୍ଧରେ ଥିଲେ। ଏବଂ ସେତେବେଳେ ତାଙ୍କର ବିଜେପି ସରକାର ଥିଲା କେନ୍ଦ୍ରରେ, ଉଭୟ ମିଶିକିରି ସବୁ ପ୍ରକାର କରୁଥିଲେ କେବଳ ଖାଲି କର୍ପୋରେଟମାନଙ୍କ ପାଇଁ। ଏବେ ଦୁଇଟା ଯାକ ଡବଲ ଇଞ୍ଜିନ୍ ସରକାର, ସେମାନେ ଆହୁରି ଦ୍ରୁତ ଗତିରେ ବର୍ତ୍ତମାନ ଓଡ଼ିଶାର କିଭଳି ଭାବରେ ପ୍ରାକୃତିକ ସମ୍ପଦକୁ କମ୍ପାନୀମାନଙ୍କ ପାଖରେ ଟେକି ଦିଆଯିବ, ସେଇଟା ବର୍ତ୍ତମାନ ଆହୁରି ଅଧିକ ଭାବରେ ଚାଲିଛି। ଚାଷୀ, ଆଦିବାସୀ, ଦଳିତ ସବୁଠୁ ଅବହେଳିତ।
ବିଲକୁ ଯାଇଥିଲେ ମୋହନ ମାଝୀ, ବିଲରେ ତଦାରଖ କରିଥିଲେ।
ଯଦି ଦେଖିଲେ ତାହେଲେ ତୁରନ୍ତ କାହିଁକି ଯିଏ ଚାଷୀ ଗୋଟାଏ ହତୋତ୍ସାହ ହେଇକିରି ଯେଉଁ ଆତ୍ମହତ୍ୟା କରୁଛି, ତା ପାଇଁ ଏପର୍ଯ୍ୟନ୍ତ ଆମେ ତ 20 ଲକ୍ଷ ଦାବି କରୁଛୁ, କିନ୍ତୁ ସିଏ ତ କ'ଣ ଦେବେ ପାଇଁ ମଧ୍ୟ, କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ସରକାର ନୁହନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଇ ଧାନ କିଭଳି ଭାବରେ ବିକ୍ରି ହୋଇପାରିବ, କେନ୍ଦ୍ର ସରକାର ଗୋଦାମ କେମିତି ନେବ, ସେଥିପାଇଁ ତ ସରକାର କେନ୍ଦ୍ର ସରକାର ସହିତ ତୁରନ୍ତ ଆଲୋଚନା କରିବା ଦରକାର। ସେଇ କଥା ତ ଆଲୋଚନା ଚାଲି ନାହିଁ। ତାହେଲେ କେଉଁ ଦୃଷ୍ଟିରୁ ବର୍ତ୍ତମାନ ସରକାର ଖାଲି ଚାଷୀ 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 ପାଇଁ ଅଛୁ ବୋଲି କହୁଛନ୍ତି? କ'ଣ ପାଇଁ କହୁଛନ୍ତି? ଏବଂ ଏବେ ଯେଉଁ 150 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଇଏ ନାଁରେ, କ'ଣ ପ୍ରବାସୀ ଭାରତ ନାଁରେ, ଗତ 2 ବର୍ଷ ଭିତରେ 3 ଲକ୍ଷ ଭାରତୀୟ ଧନୀ ଲୋକମାନେ ପଳେଇଲେଣି ବିଦେଶକୁ, ସବୁ ପଇସା ଧନ ସମ୍ପତ୍ତି ନେଇକରି। 3 ଲକ୍ଷ ଭାରତୀୟ ଧନୀ ଲୋକ, କୋଟିପତି ବିଦେଶକୁ ଚାଲିଗଲେଣି, ସେଇଠି ରହିବେ ବୋଲି। ଏବେ ବିଦେଶରୁ ଭାରତୀୟମାନଙ୍କୁ ଆଣିକରି ଏଇଠି ପ୍ରହସନ କରିବା କେତେ ଦୂର ସମ୍ଭବ? ପ୍ରଧାନମନ୍ତ୍ରୀ ଓ ଆଜିର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ସରକାର କାହିଁକି ଏଭଳି ପ୍ରସ୍ତାବ?
ପ୍ରସ୍ତାବ କରୁନି, ସବୁ କଥା କମ୍ପାନୀ, ସବୁ କଥା କର୍ପୋରେଟ୍ ଇଣ୍ଟରେଷ୍ଟ, ସବୁ କଥା ପଇସା, ନିର୍ବାଚନ ପଇସା ଆସିବ, ରାଜନୀତି ହେବ।
ଚାଷୀଙ୍କ କଥା ବୁଝିବେ ବୋଲି କୁହାଯାଉଛି।
ଚାଷୀ ହେବା ବୁଝେ କେତେବେଳେ ବୁଝିଲେ? କେତେବେଳେ ଚାଷୀର ଅଧିକାର ହେଲା? ଚାଷୀର ଜମି ଚଳଉଛି, ଜଙ୍ଗଲ ଚାଲି ଯାଉଛି, ନଦୀ ଶୁଖି ଯାଉଛି, ପ୍ରଦୂଷିତ ହେଉଛି, ଚାଷୀ ଲୋକେ ମରୁଛନ୍ତି। 31 ଟଙ୍କା ଘୋଷଣା କଲେ ତାକୁ ମିଳୁନି। FQ ନାଁରେ ନୂଆ ମେସିନ୍ ଆଣିଛନ୍ତି, ଯେଉଁ ମେସିନ୍ ନା ଆନ୍ଧ୍ରପ୍ରଦେଶରେ ହେଇଛି ନା ଛତିଶଗଡ଼ରେ ଅଛି, ଏଇଠିକି ଆଣିଛନ୍ତି ଯେଉଁମାନେ 31 ଟଙ୍କା ମିଳିବନି ବୋଲି ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି। ତେଣୁ କେତେ ଦୂର ଖାଲି ମିଛ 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 ଚାଲିବ ଏ ସରକାର?
କିନ୍ତୁ ବିଜେପି କହୁଛି ଯେ ମୋ ଚାଷୀଙ୍କ ପରିବାର ଲୋକ ହେଉଛନ୍ତି ମୋହନ ମାଝୀ, ଚାଷୀଙ୍କ ଘରେ ଖାଉଛନ୍ତି।
ଚାଷୀଙ୍କ ଘରେ ଖାଇଲେ କି ଚାଷୀ ବା ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ କି ରାଷ୍ଟ୍ରପତି ହେଇଗଲେ ଆଦିବାସୀର ଦୁଃଖ ପଳାଉନି। ଆଦିବାସୀ କ'ଣ ଏ ଯେଉଁ ଲୁଟ୍ରୁ ମୁକ୍ତ? ଆଦିବାସୀର ଜମି ଜଳ ଜଙ୍ଗଲ କ'ଣ କମିଯାଇଛି? ରାଷ୍ଟ୍ରପତି ହେବା ପରେ ଜଣେ ଆମ ଇଭେନ୍ ମହିଳା ବି ଜଣେ ଆଦିବାସୀ ପରିବାର, ଆଦିବାସୀ, ତାଙ୍କ ଜିଲ୍ଲାରେ ଆଦିବାସୀଙ୍କ ଦୁଃଖ ପଳାଇଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷ ଭିତରେ ନବୀନ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଜମି ଲୁଟ୍ କରିଛନ୍ତି, ଗୁଳି କରିଛନ୍ତି, ଗୁଳି ଚାଳନା କରିଛନ୍ତି, ଆଜି ଏ ସରକାର ସେଥିପାଇଁ କିଛି ସମୀକ୍ଷା କଲାଣି?
କହିଲାନି ଯେ ନାଇଁ, ଆମେ ଆଉ ଜଳ ଜଙ୍ଗଲ ଜମି ମନ ଇଚ୍ଛା କମ୍ପାନୀ ହାତରେ ଟେକି ଦେବୁନି ଏବଂ ଗ୍ରାମସଭା ଅଛି, ଗ୍ରାମସଭା ପଚାରିକିରି କରିବୁ। ସିଏଜି ରିପୋର୍ଟ କହିଲା କେନ୍ଦ୍ର ସରକାରଙ୍କର ଯେ ଏଇଠି ଯେତେବେଳେ ଦିଆଯାଇଛି, ନିଲାମ କରାଯାଇଛି ଜଙ୍ଗଲ ଜମି ଖଣି, ସବୁ ଗ୍ରାମସଭାକୁ ଇଗ୍ନୋର କରିକିରି ନ ପଚାରି କରାଯାଇଛି ଏବଂ 22,000 କୋଟି ଟଙ୍କା କ୍ଷତି ହେଇଛି, ଲୁଟ୍ ହେଇଛି। କାହିଁ ତ ମୋହନ ସରକାର ତ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ସେ ଦିଗରେ କାହିଁ କେମିତି ଆକ୍ସନ୍ ନିଆହେବ ଏପର୍ଯ୍ୟନ୍ତ କିଛି କରିନାହାନ୍ତି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ସରକାର ପରିବର୍ତ୍ତନ ହେବା ପରେ ଆପଣ କ'ଣ ପରିବର୍ତ୍ତନ?
ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଚରିତ୍ର ପରିବର୍ତ୍ତନ ହେଇନି, ନୀତି ପରିବର୍ତ୍ତନ ହେଇନି କି ଆଦିବାସୀ ଚାଷୀମାନଙ୍କର ଦୁଃଖ ଯାଇନି।